ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ଗୋଟିଏ ପ୍ରଶ୍ନ ରଖିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ମୀନ ଶନି 2.5 ବରଷ, ଯାହା କିଛି ଘଟିବା କଥା ତ ଘଟିଯିବ। ମୀନ ଶନି 2.5 ବର୍ଷ ତ ନୁହେଁ। ମୀନ ଶନି କେମିତି 2.5 ବର୍ଷ ହେଲା, ମୋତେ ବୁଝ। ଗୋଟିଏ ରାଶିରେ ଶନି 7.5 ବର୍ଷ ପାଇଁ ରୁହନ୍ତି, 2.5 ବର୍ଷ କେବେ ରୁହନ୍ତିନି। ମହାପୁରୁଷ କହିଛନ୍ତି ଯେ ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼େଇ ହେବ, ଦଶଣା ଯିବେ ଛଣା ରହିବେ, ମୋ ବାକ୍ୟ ଅଟେ ଧ୍ରୁବ। ଆପଣ ପ୍ରଥମେ କୁହାଯାଇଥିଲା ଯେ ପ୍ରଥମେ ଆଗେ ପ୍ରାକୃତିକ ବିପର୍ଯ୍ୟୟ ହେବ, ତାପରେ ଯୁଦ୍ଧ ହେବ। 29/3/2025 ମୀନ ରାଶିକୁ ଶନି ଗଲେ, ଶନି କୁମ୍ଭରୁ ମୀନକୁ ଗଲେ। ସେଇ ସମୟ ଭିତରୁ ପ୍ରାକୃତିକ ବିପର୍ଯ୍ୟୟ ଚାଲିଛି। ସେଥିପାଇଁ କୁହାଯାଏ, ଗୋଟିଏ କଥା ମନେ ରଖନ୍ତୁ, ଶନି ମାର୍ଗୀ ବି ହେବେ, ଶନି ବକ୍ରି ବି ହେବେ, ବୃହସ୍ପତି ଅତିଚାରୀ ହେବେ, ବୃହସ୍ପତି ମାର୍ଗୀ ବି ହେବେ। ଯେତେବେଳେ ରାହୁ ଏବଂ ଗୁରୁ ବା ଦେବଗୁରୁ ବୃହସ୍ପତି ଅଛନ୍ତି, ସେତେବେଳେ କ'ଣ ହୋଇଯାଏ ନା ଗୁରୁଚଣ୍ଡାଳ ଦଶା ପଡ଼ିଯାଏ, ଯେଉଁଟାକୁ କୁହାଯାଏ। ରାହୁ ଆଉ ମଙ୍ଗଳ ଯେତେବେଳେ ଆର ହେଇଯାଏ, ସେତେବେଳେ ଅଙ୍ଗାରକ ଯୋଗ କୁହାଯାଏ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ପୂର୍ବରୁ ଏଭଳି ପ୍ଲାନେଟ୍ ପୋଜିସନ୍ କେବେ ନଥିଲା। ଆପଣଙ୍କୁ ସ୍ପଷ୍ଟ ଭାବେ ମୁଁ କହି ରଖୁଛି ଯେ 2032 ଯାଏଁ ସ୍ଥିତି ବିଗିଡ଼ିବ। କିଏ କହୁଛି 2028 29, 2028 29 ତମେ ରହିଲ, ମୁଁ ରହିଲି, ଦେଖିବା କେମିତି ଏଗୁଡ଼ିକ ସବୁ ବନ୍ଦ ହେଇଯିବ। 32ରେ ଯାଇକି ଏଣ୍ଡ ହେବ, ଯେତେବେଳେ ଶନିଙ୍କର ପ୍ରଭାବ 7.5 ଚାଲିଯିବ। ଶନି 32 ପରେ ପୁଣି ଥରେ ମେଷ ରାଶିକୁ ଯିବେ, ମନେ ରଖନ୍ତୁ। ତେଣୁକରି ସ୍ଥିତି ଧୀରେ ଧୀରେ ବିଗିଡ଼ିବ, ଏକଥା ମଧ୍ୟ ମନେ ରଖନ୍ତୁ। ଏବେଠାରୁ କୁହାଯାଉଛି, ନଦୀ, ସମୁଦ୍ର ଏବଂ ସ୍ଥଳଭାଗରେ ଭୂକମ୍ପ ଆସୁଛି ଏବଂ ଏହି ଭୂକମ୍ପ ଭାରତରେ କିଛି ନୁକସାନ ବି ମଧ୍ୟ କରିପାରେ। ରିଙ୍ଗ ଅଫ୍ ଫାୟାର ଆକ୍ଟିଭ ରହିଛି, ଜ୍ୱାଳାମୁଖୀ ଫାଟିବ, ୟାଦ ରଖନ୍ତୁ। ଅଥଚ ଅକ୍ଟୋବର ବେସ୍ ତିଆରି କରିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସରେ ଯାହା ଘଟିବ 2026କୁ ଇଣ୍ଡିକେଟ୍ କରିବ। ଆଉ 2026 ମସିହାରେ ଯାହା ଘଟିବ 2027କୁ ଇଣ୍ଡିକେଟ୍ କରିବ। 2027 ମସିହାରେ ଯାହା ଘଟିବ 2028କୁ ଇଣ୍ଡିକେଟ୍ କରିବ। 2028 ମସିହାରେ ଯାହା ଘଟିବ 2029 ଇଣ୍ଡିକେଟ୍ କରିବ। ଏଇଭଳିଆ 2032 ଯାଏଁ ଚାଲିବ। ଆଉ ଜଣେ ଭାଇ କହୁଥିଲେ ବାତ୍ୟା ଶକ୍ତି ଅତ୍ୟନ୍ତ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଆରବ ସାଗରରେ, ଯେଉଁ ନାଁ ଦିଆଯାଇଥିଲା ଶକ୍ତି, ଅଲରେଡ଼ି ଶକ୍ତି ବିଗିନିଂ ଷ୍ଟାର୍ଟିଂ। ଆପରେ ଆସିବ ମୋଫା ନଚେତ ମନ୍ଥା ହେବ, MOTHNA, ମନେ ରଖନ୍ତୁ। ତେଣୁକରି ଏଇଟା ବଙ୍ଗୋପସାଗର ବର୍ତ୍ତମାନ 18 ତାରିଖ ଯାଏଁ ବଙ୍ଗୋପସାଗରରେ କୌଣସି ହଲଚଲ ହେବାର ନାହିଁ, ଯେପର୍ଯ୍ୟନ୍ତ ମୌସୁମୀ ୱିଡ୍ରାଲ୍ ନ ହେଇଛି। ଆଉ ଯେ ପର୍ଯ୍ୟନ୍ତ ମୌସୁମୀ ୱିଡ୍ରାଲ୍ ନ ହେଇଛି, ଯଦି ଅକ୍ଟୋବର ମାସରେ ଯଦି ମୌସୁମୀ ୱିଡ୍ରାଲ୍ ନ ହେଲା, ତାହେଲେ ବାତ୍ୟା ହେବାର କୌଣସି ବି ଚାନ୍ସେସ୍ ନାହିଁ। ଯେବେ ମୌସୁମୀ ୱିଡ୍ରାଲ୍ ହେବ, ତେବେ ବାତ୍ୟା ହେବ। ତାପରେ ପରେ ପୂର୍ବରୁ ଆଉ ପ୍ରଶ୍ନ କୌଣସି ପଚାରିବେନି। ବାତ୍ୟା ସେତେବେଳେ ହେବ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ୱିଡ୍ରାଲ୍ ହେବ। ଯେପର୍ଯ୍ୟନ୍ତ ୱିଡ୍ରାଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ବାତ୍ୟାର କୌଣସି ବି ପ୍ରଶ୍ନ ଉଠୁନି। ଏକ ପରେ କହିବେ ନାହିଁ। ଦୁଇ, ଭାରତ ପାକିସ୍ତାନ ମଧ୍ୟରେ କନଫ୍ଲିକ୍ଟ ବଢ଼ିବ। ଆମର ସେନା ଅଧ୍ୟକ୍ଷ ଯାହା କହିଲେ, ଆପଣମାନେ ଜଳସ୍ତନା ସ୍ଥଳସେନା ଅଧ୍ୟକ୍ଷ ଯାହା କହିଲେ। ଆଉ ଏ ବର୍ଷ ଆପଣମାନେ ମନେ ରଖନ୍ତୁ, ସ୍ଥିତି ତ ବିଗିଡ଼ିବ। ଦେଖନ୍ତୁ କିଭଳି ଭାବେ କୁହାଯାଇଥିଲା ଧାନରେ ପୋକ ଲାଗୁଛି। ଆଉ ଯଦି ଅପରେସନ୍ 2.0 ହେଲା, ବିଶେଷ କରି ଭାରତ ପାକିସ୍ତାନ ମଧ୍ୟରେ କୌଣସି ବି କନଫ୍ଲିକ୍ଟ ଆରମ୍ଭ ହୋଇଗଲା, ଇଏ ଟିକେ ଲମ୍ବା ସମୟ ପାଇଁ ଚାଲିବ। ଆପଣ ଯେମିତି ଦେଖିଥିଲେ, ସେ ଯେମିତି କୁହାଯାଇଥିଲା 22 ଫେବୃଆରୀ 2022ରେ ଯେତେବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ କ'ଣ କୁହାଯାଇଥିଲା? ଯଦି 27 ଦିନ ଏ ଯୁଦ୍ଧ ଚାଲେ, ଇଏ ଲମ୍ବା ସମୟ ପାଇଁ ଚାଲିବ। ଭଗବାନ ନ କରନ୍ତୁ ଭାରତରେ କୌଣସି ଯୁଦ୍ଧ ନ ହେଉ, ନଚେତ ପୁରା ଭାରତରେ ଇକୋନୋମିକ୍ ଦୁର୍ବଳ ହେଇଯିବ। ଭାରତ ଯେଉଁଭଳି ଭାବେ ଶକ୍ତିରେ, ଭାରତ ନ୍ୟୁଟ୍ରାଲ ରହିଲେ ବିପଦ, ଭାରତରେ ଯୁଦ୍ଧ ଅଂଶଗ୍ରହଣ କଲେ ବି ବିପଦ। କ'ଣ ବୁଝିହେଲା ତ? ସ୍ଥିତି ହାଲାତ ବିଗିଡ଼ୁଛି, ତେଣୁକରି ସାବଧାନ ରହିବା ପାଇଁ ପଡ଼ିବ। ରାଜନୈତିକ ବଡ଼ ହଲଚଲ। ହଁ, ଏକଥା ମଧ୍ୟ ମନେ ରଖନ୍ତୁ, ଆଜିଠାରୁ ଉତ୍ତର ଭାଦ୍ରପଦା ନକ୍ଷତ୍ରକୁ ଶନି ଯାଉଛନ୍ତି, ଅଥଚ ଜାଗା ଜାଗା ଧାର୍ମିକ ବିବାଦ, ଜାଗା ଜାଗା ଆନ୍ଦୋଳନ, ଆଉ ଏଭଳି ଖାଦ୍ୟ ସଙ୍କଟ ଆସିଯିବ ଧୀରେ ଧୀରେ। ଆପଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଦେଖିବେ, ଲୋକ ରୋଡ଼ ଉପରକୁ ଆସିବା ପାଇଁ ବାଧ୍ୟ ହେବେ। ୟାଦ ରଖନ୍ତୁ, ଆପଣମାନେ ଦେଖିବେ। ଏବଂ ଜାଗା ଜାଗା ଇନଫେକ୍ସନ୍ ବେମାରୀ ବ୍ୟାପିବ। ମହାମାରୀ ନୁହଁ, ମୁଁ କହିଛି ମହାମାରୀ କହିବି, 2027 ଯାଏଁ କୌଣସି ମହାମାରୀର ଆଶଙ୍କା ନାହିଁ। ତେଣୁକରି ପରିସ୍ଥିତି ବିଗିଡ଼ିବ। ଆଉ ଜାଗା ଜାଗା ଆପଣ ଦେଖିବେ, ଏଇ ସମୟ ଭିତରେ କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହୋଇପାରେ। ଯେକୌଣସି ସ୍ଥାନରେ କେମିକାଲ ଫ୍ୟାକ୍ଟ୍ରିରେ ନଜର ବନେଇକି ରଖିବେ, ଜାନ ମାନ ଓହେ ନୁକସାନ ହେବ। ତେଣୁକରି ସାବଧାନ ରୁହନ୍ତୁ। ତେଣୁକରି ସ୍ଥିତି ବିଗିଡ଼ିବ, ହାଲାତ ମଧ୍ୟ ବିଗିଡ଼ିବ। ଆଉ କଥାବାର୍ତ୍ତାରେ ଟିକେ ଶାଳୀନତା ଆଜିଠାରୁ ରକ୍ଷା କରିବା ବା ମନେ ରଖିବେ। ଏମିତି କିଛି କଥା, ଧର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ତାକୁ କାହାକୁ ଗୋଟେ ଥାପଟେ ମାରିଦେଲ, ଗୋଟେ ବିରାଟ ଆନ୍ଦୋଳନରେ କନଭର୍ଟ ହେଇଯିବ। ଯେମିତି ଆପଣ ଦୁର୍ଗା ପୂଜାରେ ଦେଖିଲେ, ବିରାଟ ଆନ୍ଦୋଳନରେ କନଭର୍ଟ ହେଇଯିବ। ବାଣୀ ବା କଥାବାର୍ତ୍ତାରେ ଶାଳୀନତା ରଖିବେ ଆଜିଠାରୁ ମିନିମମ୍ଟା 3 ମାସ ଯାଏଁ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।